ଘରର ଏକମାତ୍ର ରୋଜଗାରିଆ ପୁଅ ମହାବୀର ପାତ୍ର, ବୟସ ମାତ୍ର 29 ବର୍ଷ। ହେଲେ ପରିବାରର ବୋଝ ମୁଣ୍ଡାଇବା ବୟସରେ ନିଜେ ପରିବାର ଉପରେ ବୋଝ ହୋଇପଡ଼ିଛନ୍ତି। ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯିବାରୁ 29 ବର୍ଷୀୟ ଭେଣ୍ଡିଆ ପୁଅ ମହାବୀର ଏବେ ଶଯ୍ୟାଶାୟୀ। ଘର ଢେଙ୍କାନାଳ ଜିଲ୍ଲା ଭାପୁର ପଞ୍ଚାୟତ ବେଗୁନିଆପାଳ। ପ୍ରଥମ କରି ପୁଅଟିଏ ଜନ୍ମ ହେବାରୁ କେଡ଼େ ଖୁସିରେ ବାପା ମା ତା ନାଁ ମହାବୀର ବୋଲି ଦେଇଥିଲେ। ସମସ୍ତଙ୍କର ଆଶା ଥିଲା ପୁଅ ବଡ଼ ହୋଇ ପରିବାରର ସଙ୍କଟ ମୋଚନ ହୋଇ ଠିଆ ହେବ, ବାପା ମାଙ୍କ ଦୁଃଖ କଷ୍ଟ ଦୂର ହେବ। ପୁଅ ମହାବୀର ବି ଦଶମ ପାସ୍ କରିବା ପରେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଘରୁ ଗୋଡ଼ କାଢ଼ି ଦୁଇ ପଇସା ରୋଜଗାର ପାଇଁ ବାହାରି ପଡ଼ିଥିଲେ। କଟକରେ ଘରୋଇ ଗାଡ଼ି ଚଳାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ ସେ, ଯେଉଁଥିରେ ବେଶ୍ କିଛି ବର୍ଷ ମହାବୀରଙ୍କ ପରିବାର ଖୁସି ବାସିରେ ଚଳୁଥିଲା। ହେଲେ ହଠାତ୍ ସତେ ଯେମିତି ଏଇ ହସ ଖୁସିର ସଂସାର ଉପରେ କାହାର ନଜର ପଡ଼ିଯାଇଥିଲା। 2019 ମସିହା ମହାମାରୀ କରୋନା ସମୟରେ ହଠାତ୍ ଦେହ ଖରାପ ହେବାରୁ ମହାବୀର କଟକରୁ ଘରକୁ ପଳାଇ ଆସିଥିଲେ। ପରେ ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମହାବୀରଙ୍କୁ ସୁସ୍ଥ କରିବା ପାଇଁ ବାପା ନିଜର ସମସ୍ତ ଧନ ସମ୍ପତ୍ତି ବିକି ଭାଙ୍ଗି ଶୂନ୍ୟ ହୋଇଗଲେ। ପରିସ୍ଥିତି ଏଭଳି ହେଲା ଯେ ନିଜର ଏକ ଚାରିଚକିଆ ଗାଡ଼ି ମଧ୍ୟ ବିକ୍ରି କରିବାକୁ ପଛାଇ ନଥିଲେ ବାପା ରମେଶ। ହେଲେ ଏତେ ସବୁ ପରେ ବି ମହାବୀରଙ୍କ ଅବସ୍ଥାରେ କୌଣସି ସୁଧାର ଆସିଲା ନାହିଁ। କାରଣ ମହାବୀରକୁ ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ କିଡ଼ନୀ ପ୍ରତିରୋପଣ କରିବାକୁ ପଡ଼ିବ, ଆଉ ସେଥିପାଇଁ ଆବଶ୍ୟକ 10 ଲକ୍ଷରୁ ଅଧିକ ଟଙ୍କା। ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଏତେ ଟଙ୍କା କୁଆଡ଼ୁ ଆସିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମହାବୀରଙ୍କ ବାପା ମା।
ଡାୟାଲିସିସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ଡକ୍ଟରକୁ ଦେଖାଇଲା ପରେ ଡକ୍ଟର ବାରମ୍ବାର କହୁଛନ୍ତି ତାର କିଡ଼ନୀ ଯଦି ପ୍ରତିରୋପଣ କରିବ ତାହେଲେ ସେ ସୁସ୍ଥ ହେବ, ନହେଲେ ହେବନି। ମୁଁ କହିଲି ହଉ ଠିକ୍ ଅଛି, କିଡ଼ନୀ ଯଦି ସୁସ୍ଥ କେତେ ପଡ଼ିବ? ନା କିଡ଼ନୀଟା 10 ଲକ୍ଷ ଭିତରେ ପଡ଼ିବ। ମୁଁ ତା କାନ୍ଧରେ ଯିବା କଥା, ସିଏ ମୋ କାନ୍ଧରେ ଗଲାବେଳକୁ ଭାବିଦେଲା ବେଳକୁ ମୋର ହୃଦୟ କ'ଣ ହେଇଯାଉଛି। ମୋ ଛୁଆ ଟିକେ ଆପଣ ସରକାର କେମିତି ନିବେଦନ କରୁଛି କି ମୋତେ ଟିକେ ଦୟା କରିକି ତା କିଡ଼ନୀ ରୋପଣରେ ସାହାଯ୍ୟ ସହଯୋଗ କରନ୍ତୁ।
ମହାବୀର ଭଲ ଥିବା ଅବସ୍ଥାରେ ଘରୋଇ ଗାଡ଼ି ଚଳାଇ ଯେମିତି ରୋଜଗାରକ୍ଷମ ଥିଲେ, ସେମିତି ନିଜ ସଉକରେ ମାଇକ୍ ଧରି ଗାଁ ତଥା ଆଖପାଖ ଅଞ୍ଚଳରେ ନିଜର ମଧୁର କଣ୍ଠରେ ସମସ୍ତଙ୍କୁ ମନୋରଞ୍ଜନ ବି କରାଉଥିଲେ। ହେଲେ ଏବେ ମହାବୀରଙ୍କ ଜୀବନରେ ସତେ ଯେମିତି କଳା ବାଦଲ ଖେଳିଯାଇଛି। କାରଣ ତାଙ୍କୁ ଭଲ କରିବାକୁ ଯାଇ ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଦେଲେଣି ବାପା ରମେଶ। ଏବେ ଘରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି ବାପା ରମେଶଙ୍କ ପାଇଁ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ 2 ମାସ ହେବ ଋଣ କରି ଏକ ଅଟୋ କିଣି ଚଳାଉଛନ୍ତି ରମେଶ। ସେଥିରୁ ଯାହା ଦୁଇ ପଇସା ହେଉଛି, ସେଥିରେ ପୁଅର ଚିକିତ୍ସା ସହ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି ସେ। ଏପଟେ ମହାବୀରଙ୍କ ଆଖିରେ ଏବେ ବି ଆଖିଏ ସ୍ୱପ୍ନ ଭରି ରହିଛି ଯେ ସେ ପୁଣି ଥରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୂର୍ବ ଭଳି ପରିବାରର ସଙ୍କଟ ମୋଚନ ଭାବେ ଠିଆ ହେବେ। ହେଲେ ଏଥିପାଇଁ ଆବଶ୍ୟକ ସରକାରୀ ସ୍ତରରେ ସହଯୋଗ। ସେଥିପାଇଁ ପୁଅ ମହାବୀରଙ୍କ କିଡ଼ନୀ ପ୍ରତିରୋପଣ ପାଇଁ ସରକାରଙ୍କ ସହଯୋଗର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ରମେଶ ଓ ମା ପାର୍ବତୀ ପାତ୍ର।
ପୁଅର କିଡ଼ନୀ ଗୁଡ଼ିକ ନଷ୍ଟ ହୋଇଯାଇଛି, ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ସାହାଯ୍ୟ କରନ୍ତେ, ମୋ ଛୁଆର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତା, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି ସରକାରଙ୍କଠି।
ତେବେ ମହାବୀରଙ୍କୁ ସରକାରୀ ସହାୟତା ମିଳିଲେ ସେ ନୂଆ ଦୁନିଆ ଦେଖିବା ସହ ପୁଣି ଥରେ ପରିବାରର ସଙ୍କଟ ମୋଚନ ହୋଇ ଠିଆ ହୋଇପାରନ୍ତେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।